ଇଲେକ୍ଟ୍ରୋନିକ୍ ଆଣ୍ଡ ଆଇଟି ବିଭାଗ ଦ୍ୱାରା ଦୁଇଟା ମହତ୍ୱପୂର୍ଣ୍ଣ ପଲିସି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ପ୍ରଥମ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି। କିଛି ମାସ ତଲେ ଭାରତ ସରକାରର ଏହି ପ୍ରକାରର ପଲିସି କ୍ୟାବିନେଟ୍ରେ ଅନୁମୋଦନ ହେଇଥିଲା। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ସେଟା ଅନୁମୋଦନ କରାହେଇଥିଲା ଭାରତ ସରକାର ଦ୍ୱାରା ତାଙ୍କ କ୍ୟାବିନେଟ୍ରେ। और ସେହି ପ୍ରକାରରେ ଓଡ଼ିଶା ସରକାରର ସେମିତି ପଲିସି ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଗଲା। ଏଇଟା ହେଉଛି ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ। ଆଉ ଗୋଟେ ପଲିସି ଯାହା ଅନୁମତି ପାଇଛି, ସେଇଟା ହେଉଛି ଆଇଟି ପଲିସି। ଏଇଟା ଆପଣମାନେ ଜାଣିଥିବେ, 2022ରେ ଓଡ଼ିଶା ସରକାର ଆଣିଥିଲେ ଆଇଟି ପଲିସି। ସେ ଆଇଟି ପଲିସି ଏବେ ନୂଆ ପଲିସି ଆସିଛି 2025ରେ। ଏଇଟା ମୁଖ୍ୟ ରହିଛି ଯେମିତି ଯେଉଁ ଆଇଟି ପାର୍କ କରିବେ କିମ୍ବା ଆଇଟି ଇଣ୍ଡଷ୍ଟ୍ରି ଲଗାଇବେ, ଆଗରୁ ଥିଲା ତାଙ୍କ 20 କୋଟି ପର୍ଯ୍ୟନ୍ତ 25% କ୍ୟାପିଟାଲ ସବସିଡ଼ି ଦିଆଯାଉଥିଲା। ଏବେ 30% କ୍ୟାପିଟାଲ ସବସିଡ଼ି ଦିଆଯିବ ଏବଂ ଅପର ଲିମିଟ୍ ଯାହା ଥିଲା ସେଇଟା ହଟିଯାଇଛି। ଯାହା ଖର୍ଚ୍ଚ କରିବେ ସେ ଅନୁସାରେ ସେମାନେ 30% କ୍ୟାପିଟାଲ ସବସିଡ଼ି ପାଇବେ।